ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଗୋଟିଏ ରେସିପି ଦେଖାଇବାକୁ ଯାଉଛି, ଯାହାର ନାମ ହେଉଛି କଖାରୁ ଫୁଲର ପିଠଉ। ଫୁଲର ଆଣ ତିଆରି କରିବା ପାଇଁ ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଆମେ 2 ଘଣ୍ଟା ବତୁରାଇ ଦେବା। ଦେଖନ୍ତୁ, ପାଣି ଦେଲି। 2 ଘଣ୍ଟା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ, ମୁଁ ଏବେ କଖାରୁ ଫୁଲରୁ ଡେମ୍ଫ ଛଡ଼ାଇ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଚାଉଳ ମୋର ଭଲ ଭାବରେ ଭିଜି ଯାଇଛି। ଏବେ ଆମେ କଖାରୁ ଫୁଲର ଆଣ ତିଆରି କରିବା ପାଇଁ ଚାଉଳ ଏବଂ ଛୋଟ ଖଣ୍ଡେ ପିଆଜ, ଗୋଟେ କଞ୍ଚା ଲଙ୍କା, ରସୁଣ 4ରୁ 5 କୋଲା, ଅଦା ଖଣ୍ଡେ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ପାଣି ଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମେ ଚାଉଳର ଆଣଟି ବାଟି ଆଣିଛେ। ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେବା। ଏବଂ 2 ଚାମଚ ବେସନ ଦେବା। ଏବେ ଆମେ ଫେଣ୍ଟି ନେବା। ଅଳ୍ପ ପାଣି ଦେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ହୋଇସାରିଛି। ଆଣରେ ବେସନ ଦେବାର କାରଣ ହେଉଛି ପିଠାଟି ଭଲ ନରମ ହେବ, ଅଧିକ ଟାଣୁଆ ହେବ ନାହିଁ। ଖାଲି ଚାଉଳରେ କଲେ ଟାଣୁଆ ହୁଏ। ଅଳ୍ପ ବେସନ ଦେଇ କଲେ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଭଳି ପତଳା ବ୍ୟାଟର ରଖିବା। ଏଇଭଳି ପତଳା ବ୍ୟାଟର ରଖିଲେ ପିଠାଟି ଭଲ ହୋଇଥାଏ। କଖାରୁ ଫୁଲର ପିଠଉ କରିବା ଲାଗି ମୁଁ ତାୱାଟିକୁ ବସାଇ ଦେଇଛି ଗ୍ୟାସ୍ରେ। ତାୱା ତାତିବାକୁ ଲାଗିଲାଣି। ଏବେ ଆମେ କଖାରୁ ଫୁଲକୁ ଗୋଟେ ଗୋଟେ ଆଣରେ ବୁଡ଼େଇକି ତାୱାରେ ଦେବା। ଦେଖନ୍ତୁ, ଏଇଭଳି ଗୋଟି ଗୋଟି କରିକି ଦେବା। ଦେଖନ୍ତୁ, ଏଇଭଳି ଗୋଟି ଗୋଟି କରିକି ଦେବା। ଦେଖନ୍ତୁ, ମୁଁ ସବୁ ଫୁଲ ଗୁଡ଼ିକ ଏମିତି ତାୱାରେ ସଜେଇ ଦେଇଛି। ଏବେ ଆମେ ତେଲ ଗୋଟେ ଚାମଚ ବୁଲେଇ ଦେବା। ଆଉ ଗୋଟେ ଚାମଚ ଦେବା। ଗୋଟେ ସାଇଡ଼୍ ହୋଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଲଉଟାଇ ଦେବା। ଦେଖନ୍ତୁ, ଆମର ଗୋଟିଏ ସାଇଡ଼୍ ନାଲି ହୋଇ ଆସିଲାଣି। ଏବେ ଆମେ ଗୋଟେ ଗୋଟିକି ପିଠାକୁ ଲଉଟାଇ ଦେବା। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ଲଉଟେଇ ଦେଇଛି। ଏବେ ଆମେ ଗୋଟେ ଚାମଚ ତେଲ ପୋଡ଼ି ଦେବା। ଦେଖନ୍ତୁ, ଆମର କଖାରୁ ଫୁଲ ପିଠଉଟି ହୋଇସାରିଛି। ଦେଖନ୍ତୁ, ମୋର କଖାରୁ ଫୁଲ ପିଠଉଟି ଏବେ ହୋଇସାରିଛି।
କିଭଳି ଦିଶୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏବଂ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ହଁ, ମୋ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନ୍ ପାଖେ ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।